ଏଇ ଯେଉଁ ଘରଟି ଦେଖୁଛନ୍ତି, ଘରଟି ଦେଖେଇବାର କାରଣ କ'ଣ ଆପଣମାନଙ୍କୁ ମୁଁ ସ୍ପଷ୍ଟୀକରଣ କରୁଛି। ବର୍ତ୍ତମାନ ଦେଖିବା ଟୋଟାଲ। ଏ ଯେଉଁ ଘରଟି ନିଆଁ ଲାଗିକି ନଷ୍ଟ ହୋଇଯାଇଛି ଆଜ୍ଞା। ନିଆଁ କେମିତି ଲାଗିଲା? ନା ସର୍ଟ ସର୍କିଟ୍ ନା କୌଣସି ପ୍ରାକୃତିକ ଉପାୟରେ? ଏଭଳି କୌଣସି ଘଟଣା ଘଟିନାହିଁ, ଏହା କୃତ୍ରିମ ଉପାୟରେ ଲଗାଯାଇଛି। ତେବେ ଆପଣଙ୍କ ଘରେ କାହିଁକି କିଏ ଲଗେଇଲା? ଲଗେଇବାର କାରଣ ଅଛି। ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଯେ ସାମାଜିକ ଗଣମାଧ୍ୟମରେ କମ୍ ବେଶୀ ସକ୍ରିୟ ରହୁଛି ଏବଂ କୌଣସି ରାଜନୈତିକ ଦଳକୁ ସପକ୍ଷ ନ କରିକି ଯାହା ଭୁଲ ରହିଛି, ତାଙ୍କର ତ୍ରୁଟି ରହିଛି, ତାହାକୁ ମୁଁ ଲୋକଙ୍କ ସମ୍ମୁଖକୁ ଆଣୁଛି, ଯେଉଁଟାକି ମୋର ସବୁଠାରୁ ବଡ଼ ଭୁଲ ଏଭଳି କରିବା। ଆଜି ସେଇ ରାଜନୈତିକ କୁଚକ୍ରୀ ଗୋଷ୍ଠୀ ଯେ ଏଭଳି ଅଘଟଣ ମୋ ସହିତ ଘଟିଛନ୍ତି। ବର୍ତ୍ତମାନ ମୁଁ ଏଇଭଳି ଘରେ ରହୁଛି, ଏଇ ଜରି ଘରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଜରି ପକା ଘରେ ମୁଁ ରହୁଛି ଯେ ଆଜି ଝଡ଼ ବତାସ ହେଉ, ଯେଉଁ ଖରା ଗ୍ରୀଷ୍ମ ପ୍ରବାହ, ଏଥିରେ ଜରି ଘରେ ଗୋଟେ ଦିନ କାଟିବା କେତେ ଯେ କଷ୍ଟ, ସିଏ ଯିଏ କାଟିଛି ସିଏ ଜାଣିଛି। ଆଉ ସରକାରୀ ସହାୟତା ପାଇଁ ଆମେ ଯାଇକି ନୟାନ୍ତ ହୋଇଗଲୁ, ଆମକୁ ଟଙ୍କାଟେର ବି ସହାୟତା ମିଳିପାରିଲା ନାହିଁ। କିନ୍ତୁ ମୁଁ ନିଜେ ଅନ୍ୟ ଲୋକମାନଙ୍କ ପାଇଁ ଯାଇକି ତାଙ୍କୁ ଅନ୍ୟାନ୍ୟ ଫଣ୍ଡରୁ ହେଉ ବା ରେଡ଼କ୍ରସ୍ ଫଣ୍ଡରୁ ହେଉ ତାଙ୍କୁ ସାହାଯ୍ୟ କରାଇ ଦେଇଛି ଏଇ ଘର ପୋଡ଼ି ମାମଲାରେ। କିନ୍ତୁ ଆଜି ମୋ ପାଇଁ ସରକାର ନାହାନ୍ତି। କାହିଁକି ଜାଣିଛନ୍ତି? କାରଣ ତାଙ୍କ ଦୁର୍ବଳତାକୁ ମୁଁ ଜାଣିଛି। ଆପଣଙ୍କ ଟ୍ୟାକ୍ସ ପଇସାରେ ପାଠ ପଢ଼ି ଶିକ୍ଷିତ ହେଇଛି, ତାଙ୍କର ଭୁଲ ତ୍ରୁଟିକୁ ଜାଣିଛି ଏବଂ ସମାଲୋଚନା କରୁଛି, ବିରୋଧ କରୁଛି, ତାଙ୍କୁ ସେଇଟା ଖଟକା ଦେଉଛି। ଆପଣଙ୍କ ଟ୍ୟାକ୍ସ ପଇସାରେ ପାଠ ପଢ଼ିଛି ମୁଁ। ହୁଏତ ଆପଣ ଭାବୁଥିବେ ଇଏ ପିଲାକୁ ତ ତା ବାପା ମା ପଢ଼େଇଛନ୍ତି, କିନ୍ତୁ ନାଇଁ ଆଜ୍ଞା, ଯଦି ମୋ ବାପା ମା ପଢ଼େଇଥାନ୍ତେ ହୁଏତ ଆଜି ପଢ଼େଇ ପାରିନଥାନ୍ତି। କାରଣ ଆପଣଙ୍କ ଟ୍ୟାକ୍ସ ପଇସାରେ ମୁଁ ପଢ଼ୁଛି। ଏତେ କମ୍ ପଇସାରେ ପାଠ ପଢ଼ାଯାଏନି। ମାତ୍ର କେଇଟା ଟଙ୍କା ଦେଇଛୁ ଆମେ ଆଡ଼ମିସନ୍ ରିଆଡ଼ମିସନ୍, କିନ୍ତୁ ଆପଣଙ୍କ ଟ୍ୟାକ୍ସ ପଇସାରେ ଆମେ ପାଠ ପଢ଼ୁଛୁ। ସେଇ ଯେଉଁ ସେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେମାନଙ୍କୁ ଦରମା ମିଳୁଛି। ଆଉ ଆପଣଙ୍କ ସହିତ ନମକ ହାରାମି ମୁଁ କରିପାରିବିନି। ଏବଂ କହିବାର କଥା, ମୋର ଯୁବକ ବନ୍ଧୁମାନେ ଯେଉଁମାନେ ରହିଲେ, ଯେଉଁମାନେ ବି ରାଜନୀତିରେ ସକ୍ରିୟ ଆସୁଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାରଙ୍କର ଦୋଷ ତ୍ରୁଟିକୁ ଧରୁଛନ୍ତି, ତାଙ୍କୁ ମିର୍ଚି ଲାଗୁଛି ଏବଂ ତାଙ୍କୁ ଯେମିତି ବର୍ତ୍ତମାନ ରାଜନୈତିକ ସମୀକରଣ ଏଭଳି ହେଲାଣି, ଯିଏ ବି ସ୍ୱର ଉଠୁଛି ତା ସ୍ୱରକୁ ଦବାଇବାକୁ ପ୍ରୟାସ କରାଯାଉଛି। ଆଉ ଆମେ କୌଣସି ଗୋଟେ ଗୋଷ୍ଠୀର ସାହାଯ୍ୟ ନେଉନାହୁଁ। ଯିଏ ବି ଭୁଲ କରୁଛି ଆମେ ତାକୁ କହୁଛୁ। ତେଣୁ ଆମେ କାହାର ବି ହେଇପାରୁନୁ, ନା ଏ ଘର ନା ସେ ଘରର, କାରଣ ଆମେ ଜନତାର ସପକ୍ଷବାଦିତାକୁ ଦେଖୁଛୁ। ନ୍ୟୁଜ୍ ଚ୍ୟାନେଲ୍ ଭଳି ଆମେ ନିରପେକ୍ଷତାର କଥା କହୁନୁ, ଆମେ ଜନତାର ସପକ୍ଷର କଥା କହୁ, ନା ଏ ଦଳର ନା ସେ ଦଳର, ଆମେ ଜନତାଙ୍କର। ଆଜି ଏଭଳିଆ ପରିସ୍ଥିତି, ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁନାହିଁ, କିନ୍ତୁ ଏଇ ଯେଉଁ ପରିସ୍ଥିତି ଆଜି ମୋ ସହିତ ହେଲା, କାଲି ଆପଣଙ୍କ ସହିତ ହେଇପାରେ, ଆଉ କାହା ସହିତ ବି ହେଇପାରେ। କାହିଁକି ହେଉଛି ଜାଣିଛନ୍ତି? ଦୁର୍ବଳ ଭାବିକି ଏଭଳି କାଣ୍ଡ କରୁଛନ୍ତି। ଇଏ ତ ଏକୁଟିଆ ଅଛି, କ'ଣ ବା କରିବ ଆମର? ତେଣୁ ମୋର କହିବା କଥା, ଯେଉଁ ଯୁବକ ଭାଇମାନେ ମୋର ରହିଲେ, ଆମେ ଏକତ୍ରିତ ହେବା, ଆମ ଶକ୍ତିକୁ ଦେଖେଇବା ଯେ ନାଇଁ, ଆମେ ଏକୁଟିଆ ନୁହଁ, ଆମେ ଏକତ୍ରିତ ଅଛୁ। ଆପଣମାନେ ଆମ ସ୍ୱରକୁ ଦବେଇ ପାରିବେନି, ଗରିବ ପୁଅର ସ୍ୱରକୁ ଦବେଇ ପାରିବେନି, ସେ ଶିକ୍ଷିତ ଚାଷୀ ପୁଅର ସ୍ୱରକୁ ଆପଣ ଦବେଇ ପାରିବେନି। କ'ଣ ଭାବୁଛନ୍ତି ଆପଣମାନେ? ଆମେ ଏକତ୍ରିତ ହେବା ଆଉ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା। ଆଜି ଅତୀତରେ ସେ ମହାନ ପୁରୁଷ ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଘରେ ଚାଉଳ ନଥିଲା ଲୋକଙ୍କ ପାଇଁ ସେବା କରିଛନ୍ତି, ମାଗି ଆଣି ଧାର ଆଣି ମଧ୍ୟ ଲୋକଙ୍କୁ ସେବା କରିଛନ୍ତି। ଆମର ତ ସେଭଳିଆ ସ୍ଥିତି ଉପୁଜି ନାହିଁ। ଆମେ କେବଳ ଟିକେ ସମୟ ଦେଇ ଲୋକଙ୍କୁ ସେବା କରିବା। ଆଜି ସାଧାରଣ ମୂର୍ଖ ଲୋକଟିଏ, ଯିଏ ପାଠ ପଢ଼ିନି, ତାଙ୍କୁ ମୂର୍ଖ କରାଯାଇଛି। ସେ ଅଫିସକୁ ଗଲାବେଳକୁ ଜାଣିନି ତାର ରେସନ କାର୍ଡ଼ କେମିତି ହେବ, କେଉଁ ପ୍ରୋସେସ୍ର ହେବ, ଆପ୍ଲିକେସନ୍ ଲେଖିବ, କାହା ପାଖକୁ ଯିବ, କାହାକୁ ଦେବ ଆପ୍ଲିକେସନ୍। ଅଫିସରେ ଘଣ୍ଟା ଘଣ୍ଟା ଠିଆ ହେଇଛୁ। କ'ଣ ଆମେ ପାପ କରିଛୁ? ଆପଣଙ୍କୁ ସେବା ପାଇଁ ଆମେ ଉଦ୍ଦିଷ୍ଟ ରଖିଛୁ, କିନ୍ତୁ ଆମକୁ ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ପୁଣି ଦର୍ଶନ ମିଳୁନାହିଁ ମହାପ୍ରଭୁ ସେମାନେ। ଏଭଳି କାହିଁକି ହେଉଛି? ଆଜି ମୁଁ ମଧ୍ୟ ଏଇ ଯେଉଁ ଘର ପୋଡ଼ି ମାମଲାରେ ସରକାରୀ ଯୋଜନାରୁ ଟଙ୍କାଟା ପାଇପାରିଲି ନାହିଁ। ତେଣୁ ଏଇଠି ଚିନ୍ତା କରିପାରୁଥିବେ, ସରକାର ନିଜ ସ୍ୱାର୍ଥର କଥା ଦେଖୁଛନ୍ତି। ତେଣୁ ବଡ଼ ଦୁଃଖ ଲାଗେ, ଆଜି ଯୁବଗୋଷ୍ଠୀ ଭ୍ରମିତ ହୋଇ ଜାତି ଧର୍ମ ସବୁଆଡ଼େ ବାଣ୍ଟି ହେଇଛନ୍ତି, ଦଳ ଏଇଭଳି ଭାବରେ ଗୋଷ୍ଠୀବଦ୍ଧ ଭାବରେ ଅଲଗା ଅଲଗା ସେପାରେଟ୍ ହେଇଯାଇଛନ୍ତି। ଏତିକି ମନେ ରଖନ୍ତୁ, ଶିକ୍ଷିତ ବୁଦ୍ଧିଜୀବୀ ଯୁବଗୋଷ୍ଠୀ ଯଦି ଆମେ ଏକତ୍ରିତ ରହିବା, ତାହେଲେ କାହାକୁ ଡରିବାର ନାହିଁ। ଆଜି ଏକୁଟିଆ ପାଇଁ ମୋତେ ହଇରାଣ କରିଦେଲେ। ଯଦି ମୋ ସହିତ ମୋର 10 ଭାଇ ଥାନ୍ତେ, ଆଜି ଜାଣିଥାନ୍ତେ ନା ଆଙ୍କ ସହିତ ଅଛନ୍ତି, ଆମେ ସାଥୀ ହୋଇକି କାମ କରୁଛେ, ତାହେଲେ ହୁଏତ ଆଜି ଏଭଳିଆ ପରିସ୍ଥିତି ହେଇନଥାନ୍ତା। ମୁଁ ବାରମ୍ବାର କହିଛି, ଆସନ୍ତୁ ସାଥୀ ହେଇକି କାମ କରିବା, ମୋତେ ଯୋଗାଯୋଗ କରନ୍ତୁ ଯଦି ଚାହୁଁଛନ୍ତି। ଆମେ ଭଲ ଭାବରେ ଜଣେ ରାଜନୀତିକ ଗୁରୁ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ତାଙ୍କଠୁ ଆମେ ଶିକ୍ଷା ନେବା, ଲୋକଙ୍କୁ କମ୍ ବେଶୀ ସେବା କରିବା। ଯେଉଁ ଯେଉଁ ଅଞ୍ଚଳରେ ଅଛି ଯେତିକି ପାରିବା କମ୍ ବେଶୀ କରିବା, କାରଣ ପ୍ରାୟ ସମସ୍ତ ଅଞ୍ଚଳରୁ କମ୍ ବେଶୀ ଶିକ୍ଷିତ ଯୁବଗୋଷ୍ଠୀ ଅଛନ୍ତି। କାହିଁକି ଭବିଷ୍ୟତ ପିଢ଼ି ପାଇଁ ଆମେ ଗୋଟେ ଦାଗି ହେଇକି ରହିଯିବା? ଆଜି ଓଡ଼ିଶାର ପରିସ୍ଥିତି, ହସଦେବ ଜଙ୍ଗଲ କଟା ହେଉଛି, କେଉଁଠି ଖଣି ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଏତେ କାଣ୍ଡ ହେଉଛି। ପୃଥିବୀ ଯେଉଁ ସବୁଜୀକରଣ, ସବୁଜିମାକୁ, ପୃଥିବୀର ପ୍ରକୃତିକୁ ମଧ୍ୟ ନଷ୍ଟ କରାଯାଉଛି। ପ୍ରକୃତିକୁ ନଷ୍ଟ କରିବା ସହିତ ସହିତ ଗରିବକୁ ଗରିବ କରି ରଖାଯାଉଛି। ଆଜି ଲୋକଙ୍କର ସତ୍ସାହସ ହେଉନାହିଁ ରାଜନୀତିରେ ଭାଗ ନେବା, ବିଭିନ୍ନ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହେବା ପାଇଁ ତାଙ୍କର ସତ୍ସାହସ ନାହିଁ। କାହିଁ ପାଠ ପଢ଼ିବା? ପଢ଼ିକି ଲାଭ ବା କ'ଣ ଲାଭ ଅଛି ଆଜ୍ଞା? ତେଣୁ ମୋ କହିବା କଥା, ମୋ ଶିକ୍ଷିତ ଯୁବଗୋଷ୍ଠୀ ଭାଇମାନେ ଏବଂ ବୁଦ୍ଧିଜୀବୀମାନେ ଏକାଠି ହେବା। ଏଭଳି ଯେଉଁ ବର୍ବରତା କାଣ୍ଡ ସବୁ ଭିଆଉଛନ୍ତି, ଇଏ ତ ସାଧାରଣ କାଣ୍ଡ। କେଉଁଠି ଭଉଣୀକି ରେପ୍ ହେଉଛି ତ କେଉଁଠି କାହାକୁ ମାରି ଦିଆଯାଉଛି, କାହାକୁ ନ୍ୟାୟ ମିଳୁନି। ଇଏ କି ସିଷ୍ଟମ୍? ଇଏ କି ଶାସନ ବ୍ୟବସ୍ଥା? ଯିଏ ବି ସ୍ୱର ଉଠେଇବେ ଆପଣ ତାକୁ ମାରିଦେବେ, ମନ ଇଚ୍ଛା କାମ କରିବେ ନିଜର ଅୟସ ପାଇଁ। ତେଣୁ ଆମକୁ ଏକତ୍ରିତ ହେବାକୁ ପଡ଼ିବ, ସମାଜ ପାଇଁ କାମ କରିବାକୁ ପଡ଼ିବ, ଭବିଷ୍ୟତ ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିକି ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଏଭଳି ସମୟ ଆସିଛି, ଆମେ ଯଦି ବର୍ତ୍ତମାନ ନ ସୁଧୁରିବା, ଭବିଷ୍ୟତରେ ବହୁତ ପସ୍ତେଇବା, ଆମର ଭବିଷ୍ୟତ ପିଢ଼ି ବହୁତ ପସ୍ତେଇବେ। ତେଣୁ ଆସନ୍ତୁ ଏକତ୍ରିତ ହେବା, ଉତ୍କଳ ପ୍ରଦେଶକୁ ଗଢ଼ିବା, କଳିଙ୍ଗ ପୁଅ ହିସାବରେ ପରିଚୟ ଦେବା। ନମସ୍କାର, ଜୟ ହିନ୍ଦ।